ସରକାର ମିଛ ଅପପ୍ରଚାର କରୁଛି ଯେ କଂଗ୍ରେସ ମହିଳା ବିରୋଧୀ। ଆମର ଦାବି ଯେଉଁ 33% ମହିଳାମାନଙ୍କର ସିଟ୍ ସଂରକ୍ଷଣ ଆଜିଠାରୁ କର, ଏବେଠାରୁ କର। ଦେଖନ୍ତୁ, ମହିଳାମାନଙ୍କର 33% ରିଜର୍ଭେସନ୍ 2023 ମସିହାରେ ଆଗତ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋଦି ସରକାର ତାହାକୁ ଲାଗୁ କରିନାହାନ୍ତି। କିନ୍ତୁ ତରତରିଆ ଭାବରେ ଡିଲିମିଟେସନ୍ ଫାଇଲକୁ ସହିତ ତାକୁ କୋଲାବରେଟ୍ କରିକି ଯେଉଁଭଳି ଭାବରେ ଆଗତ କରିଥିଲେ, ତାକୁ କଂଗ୍ରେସ ବିରୋଧ କରୁଥିଲା। ମହିଳାମାନଙ୍କ 33% ସଂରକ୍ଷଣକୁ କେବେ ବି ବିରୋଧ କରିନାହିଁ। ତେଣୁକରି ମହିଳାମାନଙ୍କର 33% ସଂରକ୍ଷଣକୁ ଆଜିଠାରୁ ଲାଗୁ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ମୋଦି ସରକାରଙ୍କୁ କହୁଛୁ, ମହିଳାଙ୍କ ନାଁରେ, ଜାତି ନାଁରେ, ଭଗବାନଙ୍କ ନାଁରେ ରାଜନୀତି କରିବା ବନ୍ଦ କରନ୍ତୁ। ଆରେ, ଆପଣ ତ ସୀତାରାମ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ରାମଙ୍କ ଠାରୁ ସୀତାଙ୍କୁ ଛଡ଼େଇ ନେଇଛନ୍ତି। ଆପଣ କ'ଣ ମହିଳାମାନଙ୍କୁ ସେମାନଙ୍କର ଦାବି ଦେବେ? ତେଣୁ ଆମେ ଏଠି ଖବରଦାର କରାଉଛୁ ମୋଦି ସରକାରଙ୍କୁ, ମହିଳାମାନଙ୍କ ବିରୁଦ୍ଧରେ ମହିଳାମାନଙ୍କୁ ଧରି ରାଜନୀତି ନ କରି ଯଥାଶୀଘ୍ର 33% ସଂରକ୍ଷଣ ନିୟମ ଲାଗୁ କରନ୍ତୁ।